ଆଜି ପଢ଼ିବା ସପ୍ତମ ଶ୍ରେଣୀ ଇତିହାସ ବହି ର ଚାପ୍ଟର 4, ଦି ମୋଗଲ୍ସ, ଷୋଡ଼ଶ ଶତାବ୍ଦୀରୁ ସପ୍ତଦଶ ଶତାବ୍ଦୀ, 16th to 17th century। 100 ବର୍ଷ ଭିତରେ କ'ଣ କ'ଣ ସବୁ ଘଟିଥିଲା ଭାରତରେ। Ruling as large a territory as the Indian subcontinent with such a diversity of people and cultures was an extremely difficult task for any ruler to accomplish in the Middle Ages. ମଧ୍ୟଯୁଗରେ ଆମ ଭାରତରେ ଏତେ ବଡ଼ ଗୋଟେ ଦେଶ, ଲାର୍ଜ ଟେରିଟୋରି, ବହୁତ ବଡ଼ ଗୋଟେ ଦେଶକୁ, ତୁମେ ତ ଜାଣିଛ, ସେ ସମୟରେ ବାଂଲାଦେଶ, ପାକିସ୍ତାନ ଏମିତି ନଥିଲା, ଏଇଟା ଗୋଟେ ଦେଶ ଥିଲା, ଅଖଣ୍ଡ ଭାରତ ହେଲା, ପରେ ଭାଗ ହେଇଛି, ବହୁତ ବଡ଼ ଦେଶ। ଇଣ୍ଡିଆନ୍ ସବକଣ୍ଟିନେଣ୍ଟ, ଭାରତୀୟ ଉପମହାଦେଶ। ମୁଁ କହିଛି ଉପମହାଦେଶ କାହାକୁ କୁହାଯାଏ? ଯାହାର ତିନି ଭାଗରେ ଜଳଭାଗ ଥାଏ, ଗୋଟିଏ ଭାଗରେ ସ୍ଥଳଭାଗ ଥାଏ। ତେଣୁ ଭାରତଟାକୁ କ'ଣ ବୋଲି କୁହାଯାଏ? ସବକଣ୍ଟିନେଣ୍ଟ ବା ଉପମହାଦେଶ। ଭେଲକା ହେଇଯାଉଛି କ'ଣ ପଢ଼ାଇନି ଏଇଟା? ତ ଏଇଠି ବହୁତ ଡାଇଭରସିଟି ଅଫ୍ ପିପୁଲ୍ ଅଛନ୍ତି, ଲୋକ ବହୁତ ସାରା ଲୋକ, ବହୁତ ପ୍ରକାର ଲୋକ ଅଛନ୍ତି, ଆଣ୍ଡ କଲଚର୍ସ, ବହୁତ ଭିନ୍ନ ଭିନ୍ନ ସଂସ୍କୃତି ଅଛି, ଗୀତ, ଭାଷା, କଥା, ଚାଲିଚଳଣି ସବୁ ଅଲଗା ଅଲଗା ଅଛି। ତ ଏଇଟା ଯେକୌଣସି ବି ଗୋଟେ ରୁଲର ବା ଶାସକ ପାଇଁକି ବହୁତ କଷ୍ଟ ଥିଲା। ଏଇଟା ସତ କଥା। ମଧ୍ୟଯୁଗରେ ଭାରତରେ ବହୁତ କଷ୍ଟ, ବହୁତ କଷ୍ଟକର ଥିଲା। Quite in contrast to their predecessors, the Mughals created an empire and accomplished what had hitherto seemed possible for only short periods of time. ତେବେ quite in contrast to their predecessors, Mughal ଯେଉଁମାନେ ଶାସନ କରୁଥିଲେ, ତାଙ୍କ ପୂର୍ବରୁ ଯେଉଁ ଶାସନ, ଯେଉଁମାନେ ଶାସକ କରୁଥିଲେ, ଶାସନ କରୁଥିଲେ, ତାଙ୍କଠୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ପ୍ରକାର ମାନେ ଗୋଟେ ସିଷ୍ଟମ କରିକି ନୂଆ ଢଙ୍ଗରେ ଶାସନ କଲେ। ବହୁତ ବଡ଼ ଗୋଟେ ସାମ୍ରାଜ୍ୟ ତିଆରି କରିଥିଲେ, ବହୁତ ବଡ଼ ଗୋଟେ ଏମ୍ପାୟାର କ୍ରିଏଟ୍ କରିଥିଲେ। ଏମ୍ପାୟାର କଲେ ସାମ୍ରାଜ୍ୟ, ବହୁତ ଗୋଟେ ରାଜ୍ୟକୁ ମିଶେଇକିରି ଗୋଟେ ବହୁତ ବଡ଼ ସାମ୍ରାଜ୍ୟ ତିଆରି କରିପାରିଥିଲେ ଏବଂ ଯେଉଁଟାକି ଜଣାପଡ଼ୁଥିଲା କି ଗୋଟେ କେବଳ ଅଳ୍ପ ସମୟ ପାଇଁ ଏତେ ବଡ଼ ଜାଗାକୁ ସେମାନେ ଶାସନ କରି ଧରି ରଖିପାରିବେ ବୋଲି ଭାବୁଥିଲେ ସେ ସମୟରେ। From the latter half of the 16th century, they expanded their kingdom from Agra and Delhi. ସେ ଯେଉଁ ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟ ଭାଗରେ, ମାନେ 1650 ପରେ ପରବର୍ତ୍ତୀ ଘଟଣାରେ ସେମାନେ ତାଙ୍କ କିଙ୍ଗଡମ୍ ବା ରାଜଧାନୀ ବା ରାଜ୍ୟକୁ ଏକ୍ସପାଣ୍ଡ କଲେ, ବଡ଼ କଲେ। ସେମାନେ ଆଗ୍ରାରୁ ଦିଲ୍ଲୀ ଯାଇ ଲମ୍ବେଇ ଦେଲେ। ସେମାନେ ଜିତି ଜିତି ଗଲେ ଅଧିକ ଅଧିକ ଜାଗା, until in the 17th century they controlled nearly all of the subcontinent. ସପ୍ତଦଶ ଶତାବ୍ଦୀ ବେଳକୁ ପୁରା ଯେତେବେଳେ 1700 ହେଇଗଲା, ସେତିକି ପାଖାପାଖିକୁ ଭାରତର ପ୍ରାୟ ସବୁ ଜାଗା, ଅଧିକାଂଶ ଜାଗାକୁ ସେମାନେ କବ୍ଜା କରି ନେଇଯାଇଥିଲେ। ତେଣୁ ଭାରତରେ ମୁଗଲ ସାମ୍ରାଜ୍ୟ ଯେଉଁ ଥିଲା, ମୁଗଲ ଶାସକମାନେ ସବୁଠୁ ଅଧିକ ଜାଗାକୁ ସେମାନେ ଶାସନ କରିପାରିଥିଲେ। They imposed structures of administration and ideas of governance that outlasted their rule, leaving a political legacy that succeeding rulers of the subcontinent could not ignore. ତେଣୁ ସେମାନେ ଏଭଳିଆ ଗୋଟେ structures of administration and ideas of governance ତିଆରି କଲେ। ଆଡମିନିଷ୍ଟ୍ରେସନ୍ କଲେ ଶାସନ, ଶାସନର ଗୋଟେ ଏମିତି ଢାଞ୍ଚା ତିଆରି କଲେ, ଷ୍ଟ୍ରକ୍ଚର୍ସ। କିଏ ମନ୍ତ୍ରୀ ହେଲେ, ରାଜା ହେଲେ, ତାଙ୍କ ମନ୍ତ୍ରୀ କିଏ, ତାଙ୍କର ସୈନ୍ୟ ବିଭାଗକୁ କିଏ ବୁଝିବ, ଅର୍ଥ ବିଭାଗ କିଏ ବୁଝିବ, କାମ କଥା କିଏ ବୁଝିବ, ସବୁ। ଆଉ ଆଇଡ଼ିଆଜ ଅଫ୍ ଗଭର୍ଣ୍ଣାନ୍ସ, ମାନେ ଗଭର୍ଣ୍ଣାନ୍ସ କଲେ ଶାସନର ଯେଉଁ ଆଇଡ଼ିଆ, ନୂଆ ନୂଆ ସବୁ ଆଇଡ଼ିଆ ସେମାନେ ନେଲେ, ନୂଆ ନୂଆ ଧାରଣା ସୃଷ୍ଟି କଲେ, ନୂଆ ନୂଆ ଉପାୟ ବାହାର କଲେ, କେମିତି ଶାସନ କରିବା, ଲୋକଙ୍କ କଥା ବୁଝିବା, ରାସ୍ତା ତିଆରି କରିବା, ଏମିତି ସବୁ ସେ ସମୟରେ ଯେଉଁଟା ଆଉଟଲାଷ୍ଟେଡ୍ there rule, ସେ ତାଙ୍କର ମାନେ ଲୋକ ତାକୁ ପସନ୍ଦ ବି କଲେ ଏବଂ ସେମାନେ ଅଧିକ ସମୟ ଯାଇ କ'ଣ କରିପାରିଲେ ନା ଶାସନ କରିପାରିଲେ। ଅଧିକ ସମୟ ଯାଏ ସେମାନେ ତାକୁ ଶାସନ କରିପାରିଲେ। Leaving a political legacy that succeeding rulers of the subcontinent could not ignore. ତାଙ୍କର ଯେଉଁ ଇଗ୍ନୋର ପଲିଟିକାଲ ଲିଗାସିଟା, ତାଙ୍କର ଯେଉଁ ରାଜନୈତିକ ଯେଉଁମାନେ ପରାକାଷ୍ଠା ଥିଲା, ରାଜନୀତି କ୍ଷେତ୍ରରେ ଯେଉଁ ଶାସନଟାକୁ ସେମାନେ କରିପାରିଲେ, ତାଙ୍କର ସକ୍ସିଡ଼ିଂ ରୁଲର୍ସ, ମାନେ ତାଙ୍କ ପରବର୍ତ୍ତୀ ଯେଉଁମାନେ ଶାସକ ଆସିଲେ, ସେମାନେ ବି ତାକୁ ମାନିଲେ, ସେମାନେ ତାକୁ ଇଗ୍ନୋର କରିପାରିବେନି। ମାନେ ଏତେ ସୁନ୍ଦର ଶାସନ ସେମାନେ କରୁଥିଲେ, ତାଙ୍କ ଭଳିଆ ଶାସନ କରିବାକୁ ସେମାନେ ବି ବାଧ୍ୟ ହେଲେ। Today the Prime Minister of India addresses the nation on Independence Day from the ramparts of the Red Fort in Delhi, the residence of Mughal emperors. ଆଜି ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ସ୍ୱାଧୀନତା ଦିବସରେ ଆମ ରେଡ୍ ଫୋର୍ଟ ବା ଲାଲକିଲ୍ଲାରୁ ଭାଷଣ ଦିଅନ୍ତି, ହେଲା, ଉଦ୍ବୋଧନ ଦିଅନ୍ତି ପତାକା ଉତ୍ତୋଳନ କରିସାରିଲା ପରେ, ସେଇଠି ହିଁ ରହୁଥିଲେ ମୋଗଲ ଏମ୍ପେରର୍ସ ମାନେ, ମୋଗଲ ସମ୍ରାଟ ମାନେ ରାଜାଙ୍କର ରାଜା, ବହୁତ ବଡ଼, ଛୋଟ ମୋଟ ରାଜା ଗୁଡ଼ାକୁ ନେଇକି ବହୁତ ବଡ଼ ଗୋଟେ ସାମ୍ରାଜ୍ୟ ତିଆରି କରିଥିଲେ। ଆଉ ତାହାର ରାଜା କିଏ ଥିଲେ?
ତାଙ୍କୁ ଏମ୍ପେରର ବୋଲି କୁହାଯାଉଥିଲା, ସମ୍ରାଟ, ମୋଗଲ ସମ୍ରାଟ ସେଇଠି ରହୁଥିଲେ ପିଲାମାନେ। ଆଜି ଯେଉଁଟା ରେଡ଼ ଫୋର୍ଟ ହେଇଛି, ମାନେ ଦେଖ ଚିତ୍ରରେ ଦେଖିପାରୁଥିବ ତୁମେ, ଏଇଟା ରେଡ଼ ଫୋର୍ଟ, ଲାଲ କିଲ୍ଲା। Who are the Mughals? ପରବର୍ତ୍ତୀ ସମୟରେ ଦେଖିବା ଯେ ମୋଗଲ କେଉଁମାନେ ଥିଲେ। ତାହେଲେ ଦେଖିବା ମୋଗଲ କେଉଁମାନେ ଥିଲେ। The Mughals were descendants of two great lineages of rulers. ଦୁଇ ଜଣ ମହାନ ଶାସକମାନଙ୍କର ଡିସେଣ୍ଡାଣ୍ଟସ୍, ମାନେ ତାଙ୍କର ଅନୁଗାମୀ ଥିଲେ, ତାଙ୍କ ପରେ ଯେଉଁମାନେ ଶାସନ କରିବାକୁ ଆସିଥିଲେ। From their mother side, they are descendants of Genghis Khan, ଯିଏକି 1227ରେ ମୃତ୍ୟୁବରଣ କରିଥିଲେ। ଜେଙ୍ଗିଜ ଖାନ ଯିଏ ଥିଲେ, ତାଙ୍କ ସମ୍ପର୍କୀୟ ଥିଲେ ତାଙ୍କ ମା। ଦି ମଙ୍ଗୋଲ ରୁଲର, ସିଏ ମଙ୍ଗୋଲ ଯେଉଁଟା ଆମର ଚାଇନାର ଉପରେ ଅଛି ମଙ୍ଗୋଲ, ସେଠିକାର ଶାସକ ଥିଲେ Genghis Khan, who ruled over parts of China and Central Asia, ଯିଏକି ଚୀନର ବହୁତ ସାରା ଜାଗା ଶାସନ କଲେ ଆଉ ସେଣ୍ଟ୍ରାଲ ଏସିଆ, ମଧ୍ୟ ଏସିଆ, ଏସିଆର ମଧ୍ୟ ଭାଗରେ, କେନ୍ଦ୍ରାଞ୍ଚଳରେ ଶାସନ କରୁଥିଲେ। From their father side, they were the successor of Timur, died 1404. ତାଙ୍କ ବାପାଙ୍କ ସମ୍ପର୍କ କୁଆଡ଼ୁ ଥିଲା? ତୈମୁର ଲଙ୍ଗ ଯେଉଁ ଥିଲେ ଶାସକ, ଯିଏକି 1404ରେ ମୃତ୍ୟୁବରଣ କରିଥିଲେ। ଦ ରୁଲର ଅଫ୍ ଇରାନ, ଇରାନର ଯିଏ ଥିଲେ, ଇରାକକୁ ଯିଏ ଶାସନ କରୁଥିଲେ ହେଲା ତାଙ୍କର ଏବେ ତୁର୍କୀ ଯେଉଁଟାକୁ ଆମେ କହୁଛେ, ମଡ଼ର୍ଣ୍ଣ ଡେ ତୁର୍କୀ ଯେଉଁଟାକୁ କହୁଛେ। However, the Mughals did not like to be called Mughal or Mongol. ପ୍ରକୃତରେ ସେମାନଙ୍କୁ କେହି ମୋଗଲ ବା ମଙ୍ଗୋଲ କହିଲେ ସେମାନଙ୍କୁ ପସନ୍ଦ ଆସୁନଥିଲା, ସେମାନେ ଚାହୁଁନଥିଲେ ସେଇ ନାଁରେ ଜଣାଯିବା ପାଇଁ। This was because Genghis Khan's memory was associated with the massacre of innumerable people. କାରଣ ଚେଙ୍ଗିଜ ଖାଁ ବହୁତ ଜଣେ ବହୁତ ଖରାପ ଲୋକ ଥିଲେ, ସେ ବହୁତ ଦୁର୍ଦ୍ଦଶ ଲୋକ ଥିଲେ, ହଜାର ହଜାର ଲୋକଙ୍କୁ ସେ ମାରି ଦେଇଥିଲେ। ତେଣୁ ତାଙ୍କ ନାଁ ଅନୁସାରେ ଏମାନଙ୍କୁ ଡକାଗଲେ ୟାଙ୍କୁ ଖରାପ ଲାଗୁଥିଲା ଆକ୍ଚୁଆଲି। କିନ୍ତୁ ତାଙ୍କ ମାଆଙ୍କର ସମ୍ପର୍କ ସେ ତାଙ୍କ ସହିତ ସିଆଡ଼ୁ ଥିଲା, ତାଙ୍କ ମା ବଂଶର ସିଏ। It was also linked with the Uzbeks, their Mongol competitors. ଆଉ ଉଜବେକିସ୍ତାନ ଯେଉଁ ଥିଲା, ସେଠିକାର ଯେଉଁ ଶାସକମାନେ ଥିଲେ, ଯେଉଁମାନେ ମଙ୍ଗୋଲମାନଙ୍କ ସହିତ କମ୍ପିଟିସନ୍ସ କରୁଥିଲେ, ତାଙ୍କ କଥା ବି ମନେ ପକାଇ ଦିଏ, ତାଙ୍କର ସମ୍ପର୍କ ଥିଲା, ସେଇଟା ସେ ଚାହୁଁନଥିଲେ। On the other hand, the Mughals are proud of their Timurid ancestry, not least of all because their great ancestor had captured Delhi in 1398. କିନ୍ତୁ ଅନ୍ୟ ପାର୍ଶ୍ୱରେ ସେମାନେ ତୈମୁର ଲଙ୍ଗଙ୍କ ବଂଶର ବୋଲି କହିଲେ ତାଙ୍କୁ ଖୁସି ଲାଗୁଥିଲା, ତାଙ୍କର ପୂର୍ବପୁରୁଷ ଆନସେଷ୍ଟ୍ରି ଥିଲା। କାହିଁକି ନା ତାଙ୍କର ଯିଏ ତୈମୁର ଲଙ୍ଗ ଯିଏ ଥିଲେ, ତାଙ୍କର ଗ୍ରେଟ୍ ଆନସେଷ୍ଟର, ମହାନ ଆନସେଷ୍ଟର କହିଲେ ମାନେ ପୂର୍ବପୁରୁଷ ଯିଏ ଥିଲେ, ତାଙ୍କର ପୂର୍ବବର୍ତ୍ତୀ ରାଜା ଥିଲେ, ଯିଏକି ଦିଲ୍ଲୀକୁ 1398ରେ କ୍ୟାପଚର କରିନେଇଥିଲେ, ମାନେ ହାସଲ କରିନେଇଥିଲେ, ଜିତି ଯାଇଥିଲେ। They celebrated their genealogy pictorially, each ruler getting a picture made of Timur and himself. ତେଣୁ ପରବର୍ତ୍ତୀ ପିଢ଼ିକୁ ସେମାନେ ତୈମୁର ଲଙ୍ଗଙ୍କ ଗୋଟେ ଚିତ୍ର ବନେଇକି ଦେଉଥିଲେ, ହେଲା, ଆଉ ନିଜର ଗୋଟେ ଚିତ୍ର ବନେଇକି ଦେଉଥିଲେ ଏବଂ ନିଜର ଗୁଣଗାନ ମଧ୍ୟ କରୁଥିଲେ। ତେଣୁ ସେଥିରେ ସେ ଗର୍ବ ଅନୁଭବ କରୁଥିଲେ। ମୁଗଲ ମିଲିଟାରୀ କ୍ୟାମ୍ପେନ୍ସ, ମୋଗଲମାନଙ୍କ ସମୟରେ ସୈନ୍ୟବାହିନୀ କେମିତି ଥିଲା ଚାଲ ଦେଖିବା। ସୈନ୍ୟ ଅଭିଯାନ, ମିଲିଟାରୀ କ୍ୟାମ୍ପେନ୍ସ କେମିତି ଥିଲା? Babur, the first Mughal emperor, succeeded to the throne of Fergana in 1494 when he was only 12 years old. ପ୍ରଥମ ମୋଗଲ ଶାସକ କିଏ ଥିଲେ? ବାବର, ଯିଏକି 1526ରୁ 1530, 4 ବର୍ଷ ପାଇଁ ସେ ଶାସନ କରିଥିଲେ। ଯିଏକି ଫରଗଣା ଯେଉଁ ଜାଗାଟାକୁ ସେ ଶାସନ, ତାଙ୍କର ଏଇଟା ରାଜଧାନୀ ଥିଲା, ତାର ଗାଦି ବା ଥ୍ରୋନ୍ ସେ ହାସଲ କରିଥିଲେ 1494ରେ। ତାଙ୍କୁ ମାତ୍ର 12 ବର୍ଷ ହେଇଥିଲା। He was forced to leave his ancestral throne due to the invasions of another Mongol group, the Uzbeks. ତାଙ୍କୁ ବାଧ୍ୟ କରାହେଇଥିଲା ସେଇ ଥ୍ରୋନ୍ ବା ଆସନ ଛାଡ଼ିବା ପାଇଁ, କାରଣ ଆଉ ଗୋଟେ ମଙ୍ଗୋଲୀୟ ଗ୍ରୁପ୍ ଆସିକି ତାଙ୍କୁ ହଟେଇ ଦେଇଥିଲେ। ଉଜବେକ୍ସ ଯେଉଁମାନେ ଥିଲେ, ମଙ୍ଗୋଲର ଗ୍ରୁପ୍ ସେଟା ଥିଲା ଗୋଟେ, ମଙ୍ଗୋଲ ବଂଶର ଗୋଟେ ଗ୍ରୁପ୍ ଥିଲା, ତାଙ୍କୁ ହଟେଇଥିଲା ସେମାନେ। ସେମାନେ ଆସିକି ତାଙ୍କୁ ଆକ୍ରମଣ କରି ହଟେଇ ଦେଲେ। After years of wandering, he seized Kabul in 1504. ବହୁତ ବର୍ଷ ବୁଲିଲା ପରେ ସେ କାବୁଲକୁ 1504ରେ ହାସଲ କରିଥିଲେ। କାବୁଲ ଗୋଟେ ଦେଶ ପିଲାମାନେ, ହେଲା। In 1526, he defeated the Sultan of Delhi. 1526 ମସିହାରେ ସେ ଦିଲ୍ଲୀରେ ଯିଏ ସୁଲତାନ ଥିଲେ ତାଙ୍କୁ ହରାଇ ଦେଲେ। କିଏ ସେ? ଇବ୍ରାହିମ ଲୋଦି ଥିଲେ। ପାନିପଥ ଠାରେ ଦିଲ୍ଲୀକୁ ଆଉ ଆଗ୍ରାକୁ ହାସଲ କରିନେଲେ। ଏବଂ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଆମକୁ ମନେ ରଖିବାକୁ ପଡ଼ିବ ସେଇଟା। ତାପରେ ହଁ, ତାପରେ ଦେଖିବା ଆମେ ସେଠି ଚିତ୍ରରେ ଦେଖେଇଛି କେଉଁ କେଉଁ ଜାଗା। ଦେଖ, ଆକବର ଆଉ ଔରଙ୍ଗଜେବଙ୍କ ସମୟରେ ଯେ ରେଡ୍ ଜାଗାଟା ଯେଉଁଟା ଦେଖ ପିଲେ, କାବୁଲରୁ ଆରମ୍ଭ କରି କାନ୍ଦାହାର, ଏଇଗା ସବୁ ଦେଖ, ସିନ୍ଧ, ଇଏ ସବୁ ସିଏ ଏତିକି ଜାଗାକୁ ସିଏ ଶାସନ କରୁଥିଲେ ସେ ସମୟରେ।
Mughal traditions of succession. ସେ ସମୟରେ ଆମେ ଦେଖିବା ଯେ ମୋଗଲମାନେ କିଭଳି ଭାବରେ ତାଙ୍କର ପରବର୍ତ୍ତୀ ପିଢ଼ିଟି ଶାସନ କରୁଥିଲେ। The Mughals did not believe in the rule of primogeniture, where the eldest son inherited his father's estate. କଥା ହେଲା କି ମୋଗଲମାନେ ତାଙ୍କର ଆଗରୁ କ'ଣ ଥିଲା? ରାଜାଙ୍କର ସିଷ୍ଟମ ପ୍ରାଇମୋଜେନିଚର ଥିଲା। କହିଲେ ପୁରା ବାପାଙ୍କର, ରାଜାଙ୍କର ବଡ଼ ପୁଅ ପୁଣି ରାଜା ହେଉଥିଲା, ତା ବଡ଼ ପୁଅ ପୁଣି ରାଜା ହେଉଥିଲା। ତ ଏଇଟା ସେମାନେ ପସନ୍ଦ କରୁନଥିଲେ, ଇଷ୍ଟେଟ୍ ମାନେ ରାଜ୍ୟ। Instead, they followed the Mughal and Timurid custom of coparcenary inheritance or division of the inheritance amongst all the sons. କିନ୍ତୁ ସେଟା ସେ ଚାହୁଁନଥିଲେ। ସେମାନେ ସବୁ ପୁଅମାନଙ୍କ ଭିତରେ କିଛି କିଛି ମାନେ ଭାଗ କରିବାକୁ ଚାହୁଁଥିଲେ। Which do you think is a fairer division inheritance, primogeniture or coparcenary? କେଉଁଟାକୁ ତୁମେ ଭଲ ପାଉଛ? ଏଇଟା ଆକ୍ଚୁଆଲି ଏମିତି ନାହିଁ ଯେ ବଡ଼ ପୁଅଟା ନି ସବୁବେଳେ ସିଏ ମାନେ ରାଜା ହେଇଯାଉଥିବ, ଅନ୍ୟମାନଙ୍କର ବି ତ ଅଛି ଯୋଗ୍ୟତା, ହେଇପାରିବେ। ତେଣୁ ଯିଏ ସବୁଠୁ ଭଲ, ଅଧିକ ଷ୍ଟ୍ରଙ୍ଗ ଅଛି, ତାକୁ ଦାୟିତ୍ୱ ଦେବା କଥା। ମୋଗଲମାନେ ଏଇଟାକୁ ପସନ୍ଦ କରୁଥିଲେ। ହେଲା। Mughal relations with other rulers. ମୋଗଲମାନଙ୍କର ଅନ୍ୟ ଶାସକମାନଙ୍କ ସହିତ କି ପ୍ରକାର ସମ୍ପର୍କ ଥିଲା? The Mughal rulers campaigned constantly against rulers who refused to accept their authority. ମୋଗଲମାନେ ବହୁତ ଫୁଟାଣିଆ ଥିଲେ। ସେମାନେ ଲଗାତାର ଜଣଙ୍କ ସହିତ ଝଗଡ଼ା କରୁଥିଲେ, ତା ସହିତ ଲଢ଼େଇ କରୁଥିଲେ କରୁଥିଲେ, ଯେପର୍ଯ୍ୟନ୍ତ ସେ ହାସଲ କରିନି, ମାନେ ୟାଙ୍କ ବଶତା ସ୍ୱୀକାର କରିନି, ସେମାନେ ତା ସହିତ ଲଢ଼େଇ କରୁଥିଲେ। But as the Mughals became powerful, many other rulers also joined them voluntarily. ଯେତେବେଳେ ମୋଗଲମାନେ ବହୁତ ପାୱାରଫୁଲ୍ ହେଇଗଲେ, ବହୁତ ଶକ୍ତିଶାଳୀ ହେଇଗଲେ, ସେମାନେ ସମସ୍ତଙ୍କୁ ହରେଇ ଦେଲେ। ଅନ୍ୟମାନେ ବି ଡରେ ମରେ ତାଙ୍କ ସହିତ ମିଶିଗଲେ ଆସିକି ନିଜ ଇଚ୍ଛାରେ, voluntarily. The Rajput are a good examples of the Rajput ମାନେ ବି ମିଶିଗଲେ ଆସିକି ମୋଗଲମାନଙ୍କ ସାଙ୍ଗରେ। Many of them married their daughters into Mughal families and received high positions. Mughal ବଂଶର ଝିଅମାନଙ୍କୁ ବହୁତ ଜଣ ବିବାହ କରିବାକୁ ଚାହିଁଲେ, ତାଙ୍କ ସହିତ ସମ୍ପର୍କ ରଖିଲେ ଏବଂ ବହୁତ ଉଚ୍ଚ ଆସନରେ ତାଙ୍କୁ ମୋଗଲମାନେ ରଖିଲେ, ବଡ଼ ବଡ଼ ରାଜା ବନେଇଦେଲେ ସେମାନଙ୍କୁ। But many resisted as well. କିନ୍ତୁ ଖାଲି ଏତିକି ନୁହେଁ, ଆଉ ବି ବହୁତ ଲୋକ ଥିଲେ ଯେଉଁମାନେ କି ତାଙ୍କୁ ମାନେ ବିରୋଧ ବି କରୁଥିଲେ, ରେଜିଷ୍ଟ କରୁଥିଲେ ଯେ ସେମାନଙ୍କ କଥା ସେମାନେ ଶୁଣିବାକୁ ଚାହୁଁନଥିଲେ। ସେମିତି କିଏ ଦେଖିବା ରେଜିଷ୍ଟ କରୁଥିଲେ, ଆମେ ଟିକେ ଦେଖିବା ନେକ୍ସଟରେ।
ଚତୁର, ତେଣୁ ସେ ବୁଦ୍ଧି
କିଏ ସେଇଭଳିଆ ବି ଥିଲେ? The Sisodia Rajput of Mewar refused to accept Mughal authority for a long time. ହେଲା, ରାଜପୁତ ମାନଙ୍କର ଗୋଟେ ଥିଲା ବଂଶ ସିସୋଦିଆ ରାଜପୁତ ମେୱାରରେ। ସେମାନେ ମନା କରିଦେଲେ, କହିଲେ ଆମେ ତୁମକୁ ତୁମ କଥା ଶୁଣିବୁନି, ତୁମ ଅଣ୍ଡରରେ ଆମେ ରହିବାକୁ ଚାହୁଁନୁ। Once defeated, however, they are honourably treated by the Mughals. ଥରେ ହାରିଗଲେ ସେମାନେ, କିନ୍ତୁ ମୋଗଲମାନଙ୍କ ଦ୍ୱାରା ସେ ଭଲରେ ତାଙ୍କୁ ଭଲ ବ୍ୟବହାର ଦିଆଗଲା। Given their lands, watan back as assignments, watan jagir. ସେମାନେ ହାରିଗଲେ ବି ତାଙ୍କୁ ସମାନ ଅର୍ଥରେ ତାଙ୍କୁ ତାଙ୍କ ଜମି ଫେରାଇ ଦେଇଥିଲେ ସେଇଟା। The careful balance between defeating but not humiliating their opponents enabled the Mughals to extend their influence over many kings and chieftains. ତେଣୁ ଯେଉଁମାନେ ଥିଲେ ଆମର ମହାଜନ ଥିଲେ, ଯେଉଁମାନେ ଜମିଦାର ସବୁ ଥିଲେ ସେ ସମୟରେ, ବୁଝଉଥିଲି ତୁମକୁ ଆଗରୁ ଦିନେ ଯେ ହରେଇ ଦେଲା ପରେ ବି ସେମାନେ ତାଙ୍କୁ ଖରାପ ବ୍ୟବହାର ଦେଖେଇଲେନି ମୋଗଲମାନେ, ତାଙ୍କ ସହିତ ଭଲ ସମ୍ପର୍କ ରଖିଲେ। ତେଣୁ ବହୁତ ରାଜା ମୋଗଲମାନଙ୍କୁ ପସନ୍ଦ କଲେ। ବୁଝିପାରୁଛ ନା? ବହୁତ ରାଜା ମୋଗଲମାନଙ୍କୁ ପସନ୍ଦ କଲେ। But it was difficult to keep this balance all the time. କିନ୍ତୁ ଏଇ ବାଲାନ୍ସଟା ବା ଏଇ ଭାରସାମ୍ୟଟା ବା ଏଇ ସମ୍ପର୍କଟା ଯେ ସବୁଦିନ ଠିକ୍ ରହିବ, ଏଇଟା ଜଟିଳ ଥିଲା। ଅଧିକ ଦିନ ପାଇଁ ସେଟା ଚାଲିପାରିଲା ନାହିଁ। ଆମେ ଏଇଠି ରଖିଦେବା ଆଜି ପାଠ।